ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ସୁବ୍ରତ ବାଗଚି। ସେ ଟ୍ୱିଟ୍ କରିଛନ୍ତି, ମାଇଣ୍ଡଟ୍ରିକୁ ଅଧିଗ୍ରହଣ କରିବାକୁ ଏଲ୍ଏନ୍ଟି କମ୍ପାନୀ ଚାହୁଁଛି। ଏହି ସଙ୍କଟରୁ ମାଇଣ୍ଡଟ୍ରିକୁ ରକ୍ଷା କରିବାକୁ ସେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି। ମାଇଣ୍ଡଟ୍ରିର ସବୁଠୁ ବଡ଼ ସେୟାର ହୋଲ୍ଡର ଭିଜି ସିଦ୍ଧାର୍ଥଙ୍କ 21% ସେୟାରକୁ ଏଲ୍ଏନ୍ଟି କିଣି ନେଇଛି। ଏହାଦ୍ୱାରା ଦେଶରେ ଏକ ବଡ଼ କର୍ପୋରେଟ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି। 2 ଦଶନ୍ଧି ଧରି ଏହାର ଅନ୍ୟ 4 ସେୟାର ହୋଲ୍ଡର ଏଲ୍ଏନ୍ଟିର ଏହି ପରିଚାଳନାକୁ ବିରୋଧ କରୁଛନ୍ତି। ଏହାକୁ ନେଇ ଆମେ ମାଇଣ୍ଡଟ୍ରିର ଚେୟାରମ୍ୟାନ୍ ସୁବ୍ରତ ବାଗଚିଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା।
ଏକ ବଡ଼ କମ୍ପାନୀ କଂଗ୍ଲୋମରେଟ୍ ଲାର୍ସନ ଆଣ୍ଡ ଟ୍ୟୁବ୍ର ବର୍ତ୍ତମାନ ମାଇଣ୍ଡଟ୍ରିର ପରିଚାଳନା ଭାର ନିଜ ହାତକୁ ନେବାକୁ ଚାହୁଁଛି। ଏହାକୁ ବିରୋଧ କରିଛନ୍ତି ମାଇଣ୍ଡଟ୍ରିରେ ଥିବା 4 ଜଣ ସତ୍ତ୍ୱାଧିକାରୀ। ଏହାର ପରିଚାଳନା ଭାରକୁ ସେମାନେ ବିରୋଧ କରିବା ସହିତ ଏନେଇ ଆମେ ମାଇଣ୍ଡଟ୍ରିର ଓଡ଼ିଶାର ଚେୟାରମ୍ୟାନ୍ ସୁବ୍ରତ ବାଗଚିଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏହା ସମ୍ଭବ ହୋଇପାରିଲା ନାହିଁ। ସମୟ କହିବ ଏହାର ପରିଚାଳନା ଭାର କାହା ହାତରେ ରହିବ, ଯେଉଁ 4 ଜଣ ସତ୍ତ୍ୱାଧିକାରୀ ରହିଛନ୍ତି ତାଙ୍କ ହାତରେ ରହିବ ନା ଲାର୍ସନ ଆଣ୍ଡ ଟ୍ୟୁବ୍ର ଏଲ୍ଏନ୍ଟି କମ୍ପାନୀ ଯିଏ ଏହାର ପରିଚାଳନା ଭାର ହାତକୁ ନେବାକୁ ଯାଉଛି ତା ହାତକୁ ଯିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।